ବରାର ସାଉଣ୍ଡରେ ଦେଖନ୍ତୁ କେତେ ହିଁ କ୍ରିସ୍ପି ହେଇଛି, ଆପଣମାନେ ଜାଣିପାରୁଥିବେ। ପ୍ଲିଜ୍ ମୋର ସମସ୍ତଙ୍କୁ ଥରେ ରିକ୍ୱେଷ୍ଟ, ଆପଣମାନେ ନିହାତି ଏ ରେସିପିଟା ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଆଜି ଦେଖିବା ଗୋଟେ ନୂଆ ଆଇଟମ୍, ପାଚିଲା ପଣସର ବରା। ଦେଖନ୍ତୁ ମୋ ବରା କେତେ ହିଁ ୟମି ଆଉ କ୍ରିସ୍ପି ହେଇଛି। ପ୍ଲିଜ୍ ନିହାତି ଥରେ ଟ୍ରାଏ କରିବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଫାର୍ଷ୍ଟ ପାଚିଲା ପଣସକୁ ମୁଁ ମଞ୍ଜି ବାହାର କରିକି ନେଇଯାଇଛି। ମୁଁ ଏଠି 20ଟା କୋଲା ପଣସ ନେଇଛି। ତା ଦେହରୁ ପରିଷ୍କାର ଭାବେ ମଞ୍ଜି ବାହାର କରିଦେଇଛି। ଦେଖନ୍ତୁ, ମୁଁ ଏବେ ସେଇ ପଣସକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିଦେଇଛି। ଏବେ ତାକୁ ଗ୍ରାଇଣ୍ଡରରେ ଭଲ ଭାବେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ଦେଖନ୍ତୁ, ମୁଁ ଏବେ ତାକୁ ବଢ଼ିଆ ଭାବେ ଗ୍ରାଇଣ୍ଡ କରିଦେଇଛି। ତାକୁ କିଛି ଅରୁଆ ଚାଉଳ ସହିତ ବାଟିବା ଦରକାର ନାହିଁ। ଅରୁଆ ଚାଉଳ ସହିତ ପଣସକୁ ବାଟିଲେ ସେଟା ଏତେ ଭଲ ଭାବେ ବାଟି ହେଇନଥାଏ। ଦେଖନ୍ତୁ, ମୁଁ ଏଇଟା ଖାଲି ପଣସକୁ କିଛି ପାଣି ଦେଇନି, ସେଇଭଳି ଭାବରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ ଫାଇନ୍ ପେଷ୍ଟ କରିଦେଇଛି। ଦେଖନ୍ତୁ, ମୋ ପେଷ୍ଟଟା ଏଇଭଳି ଭାବେ ହେଇଛି। ଏବେ ଆଉ ରେଷ୍ଟ ପଣସକୁ ବି ଏଇଭଳିଆ ପେଷ୍ଟ କରିକି ବାଟିଦେବା। ତା କନସିଷ୍ଟାନ୍ସିଟା ଦେଖନ୍ତୁ। ଦେଖନ୍ତୁ, ମୁଁ ସବୁ ପଣସକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରିକି ତାର ମଣ୍ଡଟାକୁ ବାହାର କରିଦେଇଛି। ଦେଖନ୍ତୁ। ଚାଲନ୍ତୁ ଦେଖିବା ପାଚିଲା ପଣସ ବରା କରିବା ପାଇଁ କ'ଣ ଆବଶ୍ୟକ ସାମଗ୍ରୀ। ଏଇଠି ତ ଆମେ ପଣସକୁ ଗ୍ରାଇଣ୍ଡିଙ୍ଗ କରିକି ତା ମଣ୍ଡ କାଢ଼ିକି ନେଇଯାଇଛୁ। ଏଇଠି ମୁଁ ଗୋଟେ ଚାମଚ ପାନମଧୁରୀ ନେଇଯାଇଛି, ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ, ତାକୁ ଗୁଣ୍ଡ କରିକି ନେଇଯାଇଛି ଗୁଜୁରାତିକୁ। ଏଇଠି ମୁଁ 200 ଗ୍ରାମ ଚିନି ନେଇଯାଇଛି, ତାକୁ ମୁଁ ପାଉଡ଼ର କରିକି ନେଇଯାଇଛି। 500 ଗ୍ରାମ ଚାଉଳ ଚୁନା ନେଇଛି। ଏଇଟା ମୁଁ ଅରୁଆ ଚାଉଳକୁ ଭଲ ଭାବେ ଧୋଇ ତାକୁ ଶୁଖେଇ ତାକୁ ଗୁଣ୍ଡ କରିକି ଗ୍ରାଇଣ୍ଡରରେ ତାକୁ ମୁଁ ନେଇଯାଇଛି। ଆପଣ ଚାହିଁଲେ ମାର୍କେଟରେ ଚାଉଳ ଚୁନା ମିଳୁଛି, ଆଣିକି ମଧ୍ୟ କରିପାରିବେ। ଆବଶ୍ୟକ ଅନୁଯାୟୀ ଲୁଣ ଦେବେ। ଆଉ ରିଫାଇଣ୍ଡ ଅଏଲ୍ ନେଇଯାଇଛି। ଚାଲନ୍ତୁ ପ୍ରଥମେ ଚାଉଳ ଚୁନା ୟା ଦେହରେ ପକାଇଦେବା। ଆବଶ୍ୟକ ଅନୁଯାୟୀ ଚାଉଳ ଚୁନା ନେବେ। ମୁଁ ଯେମିତି ଦେଖେଇଲି, ଆପଣ ଛୋଟ ଛୋଟ ପଣସ 20ଟା କୋଷା ନେଇଛି। ଆପଣମାନେ ଯେଉଁ ଅନୁସାରେ ନେବେ ସେଇ ଅନୁସାରେ ଚାଉଳ ଚୁନା ନେବେ, ପଣସ ଯେଉଁ ଅନୁସାରେ ମଣ୍ଡ ଦେଖିକି। ଦେଖନ୍ତୁ, ଏବେ ତା ଦେହରେ ପାନମଧୁରୀ ଆଡ଼୍ କରିଦେବା। ୟା ପରେ ଗୁଜୁରାତି ଗୁଣ୍ଡ ତାକୁ ପକାଇଦେବା। ହାଫ୍ ଚାମଚ ଲୁଣ ନେଇଯାଇଛି। ଚିନି 2 ଚାମଚ ପକେଇଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁଯାୟୀ ଚିନି ନେବେ, କାରଣ ଯେହେତୁ ପଣସରେ ମିଠା ଟିକେ ରହୁଛି, ସେଥିପାଇଁ ଆପଣ ଆବଶ୍ୟକ ଅନୁଯାୟୀ ଚିନି ପକାଇବେ, ଆପଣଙ୍କୁ ଯେତିକି ଟେଷ୍ଟ ଦରକାର। ଆଉ ଟିକେ ନେଇଯାଇଛି ଖାଇବା ସୋଡ଼ା। ଏଇଟା ମୁଁ ଆପଣଙ୍କୁ ଦେଖେଇନି, କାରଣ ଏଇଟା ଅପସନାଲ୍, ଆପଣ ଇଚ୍ଛା କଲେ ପକାଇ ପାରିବେ, ନହେଲେ ନାହିଁ। ଯେହେତୁ ଟିକେ କ୍ରିସ୍ପି ହେବ ବୋଲି ମୁଁ ଟିକେ ଖାଇବା ସୋଡ଼ା ଗୋଟେ ଚାମଚ ଆଡ଼୍ କରିଛି। ଆପଣ ଇଚ୍ଛା କଲେ ଆଡ଼୍ କରିପାରିବେ, ନହେଲେ ନାହିଁ। ଯଦି ଆପଣଙ୍କୁ ନରମ ପସନ୍ଦ, ତାହେଲେ ଆପଣ ଆଡ଼୍ କରିବା ଦରକାର ନାହିଁ। ଏବେ ଏଇସବୁକୁ ଭଲ ଭାବେ ମିକ୍ସ କରି ଦେଖନ୍ତୁ, ମୁଁ ଏବେ ବ୍ୟାଟରଟିକୁ ଭଲ ଭାବେ ଗୋଳେଇ ଦେଇଛି। ଦେଖନ୍ତୁ, ଏଇଭଳିଆ କନସିଷ୍ଟାନ୍ସି ରଖିବେ, ଯେମିତି ଆମେ ବରା ଛାଣିଲା ବେଳେ ଯେମିତି କନସିଷ୍ଟାନ୍ସି ରଖୁ, ସେଇଭଳିଆ କନସିଷ୍ଟାନ୍ସି ରଖିବେ। ବେଶୀ ପାଣିଆ କରିବେନି। ଯଦି ବେଶୀ ପାଣିଆ କରିବେ, ତାହେଲେ ବେଶୀ ତେଲ ଟାଣିବ। ସେଥିପାଇଁ ଏଇଭଳିଆ ବ୍ୟାଟରର କନସିଷ୍ଟାନ୍ସି ରଖିବେ। ଚାଲନ୍ତୁ ବର୍ତ୍ତମାନ ଏବେ ମୁଁ ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଯାଇଛି। ତାକୁ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିଦେଇଛି। ମୋ ନନଷ୍ଟିକ୍ ପ୍ୟାନ୍ ତାତିଗଲାଣି। ଏବେ ୟା ଦେହରେ ମୁଁ ରିଫାଇଣ୍ଡ ଅଏଲ୍ ଆଡ଼୍ କରିଦେବି। ଦେଖନ୍ତୁ, ରିଫାଇଣ୍ଡ ଅଏଲ୍ ନେଇଯିବା ଛାଣିବା ମାପରେ। ଟିକେ ଅଧିକା କି ତେଲ ନେବେ, ସୋ that ବରା ଗୁଡ଼ା ଭଲ ଭାବେ ଫୁଲିବ ଆଉ ଛାଣି ହେବ। ଚାଲନ୍ତୁ ବର୍ତ୍ତମାନ ଦେଖିବା ତେଲ ତାତିଛି କି ନାହିଁ। ମୁଁ ଅଳ୍ପ ଟିକେ ବ୍ୟାଟର ନେଇକି ଏଇଠି ପକାଉଛି। ଦେଖନ୍ତୁ, ମୋ ବ୍ୟାଟରଟା ଉପରକୁ ଉଠି ଆସିଲାଣି, ମାନେ ତେଲ ତାତିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ କରିଦେବା। ଦେଖନ୍ତୁ, ଏବେ ଗୋଟେ ଗୋଟେକୁ ନେଇକି ଏଇଭଳି ଭାବରେ ଗୋଲ ଗୋଲ କରିକି ପକାଇଦେବା। ଦେଖନ୍ତୁ, ମୁଁ ଗୋଟେ ଗୋଟେକୁ ଏଇଭଳି ଭାବରେ ପକାଇ ଦେଉଛି। ଦେଖନ୍ତୁ, ମୁଁ ସବୁ ବରାକୁ ଏବେ ଆଡ଼୍ କରିଦେଇଛି। ଏବେ ଦେଖନ୍ତୁ, ଏଇଗୁଡ଼ା ଗୋଟେ ଗୋଟେ ଲାଗିଯିବ, ତାକୁ ଓଲଟେଇ ଦେବା ଆସ୍ତେ ଆସ୍ତେ କରିକି। ଯେତେବେଳେ ବି କରିବେ, ତେଲ ତାତିଗଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ କିମ୍ବା ମିଡ଼ିୟମ୍ କରିଦେବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ବରା ସବୁକୁ ପକାଇ ଦେଇଛି। ବର୍ତ୍ତମାନ ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଓଲଟେଇ ଦେବା। ଗୋଲ୍ଡେନ୍ ବ୍ରାଉନ୍ ଦେଖନ୍ତୁ ହେଇଗଲାଣି, ତଳପଟଟା ଦେଖାଯାଉଛି। ତ ସେଥିପାଇଁ ଏବେ ବରା ଗୁଡ଼ିକୁ ଓଲଟେଇ ଦେବା। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ପୁରା ପରଫେକ୍ଟଲି ହେଇଯାଇଛି। ମୁଁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ମୋର ପଣସ ବରା ହେଇଗଲାଣି। ଏବେ ତାକୁ ମୁଁ ଛାଣିଦେବି ଆଉ ଏ ଟିସୁ ପେପରକୁ କାଢ଼ିଦେବି। ଦେଖନ୍ତୁ, ମୁଁ ଏବେ ସବୁ ବରାକୁ ଛାଣି ନେଇଛି ଆଉ ତାକୁ ଟିସୁ ପେପର ଉପରେ ପ୍ଲେଟ୍ ଉପରକୁ ବାହାର କରିଦେଇଛି। ଦେଖନ୍ତୁ, ମୋ ବରା କେତେ ହିଁ ସୁନ୍ଦର ଦେଖାହେଉଛି। ସାଧାରଣତଃ କେହି ପାଚିଲା ପଣସ ଖାଇବାକୁ କେହି ଏତେ ଭଲ ପାଆନ୍ତିନି। ଏଇଭଳି ଭାବରେ ଯଦି ଆମେ ବରା ଛାଣିଦେବା, ତାହେଲେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ବିଲିଭ୍ କରନ୍ତୁ, ଏଇଟା ତାଳ ବରାଠୁ ବି ଆହୁରି ବଢ଼ିଆ ଟେଷ୍ଟ ଲାଗିଥାଏ ଆଉ କେହି ଜାଣି ବି ପାରିବେନି ଏଇଟା ପଣସରେ ତିଆରି ହେଇଛି ବୋଲି। କେତେ ଲୋକ ସାଧାରଣତଃ ପାଚିଲା ପଣସ ଖାଇବାକୁ ଜମା ବି ଭଲ ପାଇନଥାନ୍ତି। ଦେଖନ୍ତୁ, ମୋର ପାଚିଲା ପଣସର ବରା ପୁରା ରେଡ଼ି ହେଇଯାଇଛି। ତା ଲୁକ୍ଟା ଦେଖନ୍ତୁ, ଏଇଟା ବାହାର ଆଡ଼ୁ ବହୁତ ହି କ୍ରଞ୍ଚି ହେଇଛି। ଆପଣ ଶୁଣିପାରୁଥିବେ ତା ଶବ୍ଦ, କେତେ ହିଁ କ୍ରଞ୍ଚି ହେଇଛି ଦେଖନ୍ତୁ। ଆଉ ଭିତରୁ ବହୁତ ହି ସ୍ପଞ୍ଜି ହେଇଛି। ଦେଖନ୍ତୁ, ପୁରା ଫ୍ଲଫି ଟାଇପ୍ର ହେଇଛି। ପ୍ଲିଜ୍ ଆପଣମାନେ ନିହାତି ଏଇଟା ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ କହିବେ ମୋ ପାଚିଲା ପଣସର ବରା ଆପଣମାନଙ୍କୁ କେମିତି ଲାଗିଲା। ଆଉ ପ୍ଲିଜ୍ ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିହାତି ପ୍ରେସ୍ କରନ୍ତୁ, ସୋ that ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିବ। ଆଉ ପ୍ଲିଜ୍ ମୋ ବ୍ଲଗ୍କୁ ନିହାତି ଦେଖନ୍ତୁ। ତ ଆଜି ଏଇ ପାଚିଲା ପଣସ ବରା ରେସିପିରେ ମୁଁ ବିଦାୟ ନେଲି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଗୋଟେ ନୂଆ ଆଇଟମ୍ ସହିତ। ଟିଲ୍ ଦେନ୍ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ଏଇଠି ରହିଲି। ଜୟ ଜଗନ୍ନାଥ। Thank you for watching my vlog. Bye bye. See you in the next vlog.